ହେଲେ ଧୁନ୍ଦୁଲି ଆତ୍ମଦେବଙ୍କର ଯିଏକି ପତ୍ନୀ, ଏଠୁ ବିଚାର ଦେଖନ୍ତୁ, ଆତ୍ମଦେବ ଯଦି ନିଜର ଆତ୍ମକଲ୍ୟାଣ କରିବାର ଥିଲା ତାହେଲେ ନିଜ ପତ୍ନୀକୁ ମଧ୍ୟ ନେଇକରି ଯିବା କଥା। ପତ୍ନୀ କ'ଣ ଦୋଷ କଲେ? ତାଙ୍କୁ ଛାଡ଼ିକିରି ଏକା ଏକା ଯାଇକିରି ଭଗବତ ପ୍ରାପ୍ତି କରିବା, ଏଇଟା ତ ଆମମାନଙ୍କର ପାଇଁ ଲାଗିପାରେ କିଛି ସଂଶୟ। କିନ୍ତୁ ଦେଖନ୍ତୁ, ପତି ଏବଂ ପତ୍ନୀଙ୍କର ସାମଞ୍ଜସ୍ୟ ହେବା ବହୁତ ଆବଶ୍ୟକ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପତି ପତ୍ନୀ ଭିତରେ ସାମଞ୍ଜସ୍ୟ ନାହିଁ ତାହେଲେ ଗତି ଅଲଗା ଅଲଗା ହେଇଯାଏ। ଯେମିତି ସମୁଦ୍ରରେ ବା ନଦୀରେ ଦୁଇଟି କାଠ ଯଦି କିଛି ସମୟ କିଛି ଦୂର ପର୍ଯ୍ୟନ୍ତ ଏକାଠି ଯାଆନ୍ତି, ଆଉ ଯେଉଁଠି ଅଲଗା ହେଇଗଲେ ପୁଣି ଏକ ହେବା ପାଇଁ ଆଉ ତାଙ୍କୁ କିଛି ସୁଯୋଗ ମଧ୍ୟ ମିଳେ ନାହିଁ। ଠିକ୍ ସେମିତି ଏଇ କର୍ମବନ୍ଧନରେ ଆସିଥିବା ପ୍ରତ୍ୟେକ ଜୀବ ସମସ୍ତେ ସମସ୍ତଙ୍କର କର୍ମ ଅନୁସାରେ ପତି ପତ୍ନୀକୁ ପ୍ରାପ୍ତ କରିଥାନ୍ତି। କିନ୍ତୁ ଯଦି ମାନବ ଜୀବନରେ ଯଦି ମନୁଷ୍ୟ ଶରୀର ମିଳିଗଲା, ଆଉ ଯଦି ବୈବାହିକ ଜୀବନରେ ଯଦି ପତି ପତ୍ନୀ ବାନ୍ଧି ହେଇଗଲେ, ତାହେଲେ କ'ଣ ହେବା କଥା? ଭକ୍ତମାନେ ଭଗବାନଙ୍କର ସହିତ ବିଶେଷ ଭାବରେ ବିବାହ ରଖନ୍ତି। ବିବାହ ଶବ୍ଦର ଅର୍ଥ ଆପଣମାନେ କେବଳ ଏଇ ସାଂସାରିକ ଯେଉଁ ମାଙ୍ଗାଲିକ କାର୍ଯ୍ୟକ୍ରମ କରୁଛନ୍ତି କେବଳ ଗୋଟେ ଏହା କୁହାଯାଏ ନାହିଁ। ବିବାହ ଶବ୍ଦର ଅର୍ଥ ହେଲା ବିଶେଷ ଭାବରେ ବାହି ନେବା, ବିଶେଷ ଭାବରେ ନିଭେଇବା। ଅର୍ଥାତ୍ ଯେଉଁଠି ଆମର ସମ୍ବନ୍ଧ ହେବ, ସେ ସମ୍ବନ୍ଧକୁ ଅନ୍ତିମ ପର୍ଯ୍ୟନ୍ତ କେମିତି, କେବଳ ଶରୀରରେ ନୁହେଁ, କାୟରେ ନୁହେଁ, କାୟ, ମନ ଏବଂ ବାକ୍ୟରେ, ତିନୋଟି ସ୍ତରରେ ଯଦି ସାମଞ୍ଜସ୍ୟ ହେଇଗଲା, ତାହେଲେ ସେଇ ଘରର ପତ୍ନୀକୁ କୁହାଯାଏ ପତି ଇଙ୍ଗିତ କୋବିଦା। ପତ୍ନୀ କ'ଣ କୁହାଯାଏ? ପତି ଇଙ୍ଗିତ କୋବିଦା। ଦେବହୂତି ଥିଲେ ପତି ଇଙ୍ଗିତ କୋବିଦା। ପତିଙ୍କର ଇଚ୍ଛା ପୂର୍ବରୁ ପତ୍ନୀ ଇଚ୍ଛାକୁ ପୂରଣ କରୁଥିବ, ପତି କିଛି କହିବା ପୂର୍ବରୁ ପତ୍ନୀ ଯଦି ସେଇ କର୍ମ କରି ପକାଉଥିବ, ତାହେଲେ କୁହାଯାଏ ଠିକ୍ ପ୍ରକୃତରେ ପତିଙ୍କର ଧର୍ମକୁ ସେ ଅନୁସରଣ କରୁଛି। ଯଦି ପତି ବିଗିଡ଼ିଗଲା ତାହେଲେ ପତ୍ନୀ କ'ଣ କରିବ ଆଉ? କାହିଁକିନା ପତି ତ ପତ୍ନୀର ଆଶ୍ରୟ ଅଟେ, କାହିଁକିନା ଲତା ବିନା ଆଶ୍ରୟରେ ରହିପାରିବ ନାହିଁ। ଠିକ୍ ସେମିତି ପତି ଯଦି ସତ୍ ମାର୍ଗର ଯଦି ମାର୍ଗୀ ଅଟେ, ତାହେଲେ ପତ୍ନୀକୁ ସବୁକିଛି ଛାଡ଼ିଦେଇ ପତି ସେବାରେ ପତି ପଛରେ ପଡ଼ିଯିବା କଥା। କିନ୍ତୁ କେମିତି? ଶରୀରରେ ଖାଇବା ପିଇବା ଧୁନ୍ଦୁଲି ବହୁତ ବଢ଼ିଆ ଦେଉଥିଲା, ଆତ୍ମଦେବଙ୍କୁ ଭଲ ତେଲ ବି ଘଷି ଦେଉଥିଲା, ମୁଣ୍ଡ ବିନ୍ଧିଲେ ମୁଣ୍ଡ ବି ଚିପି ଦେଉଥିଲା। ନିଜର ପତିକୁ ଶାରୀରିକ କଷ୍ଟ ନ ହଉ ସେଥିପାଇଁ ସେ ଯେତିକି ଯତ୍ନବାନ ଥିଲା, ପତିଙ୍କର ମନ ଅନୁକୂଳରେ ସେଇ ଧୁନ୍ଦୁଲି ମାନୁନଥିଲା। ଯେମିତି କହୁଥିଲେ, ଧୁନ୍ଦୁଲି ଶବ୍ଦର ଅର୍ଥ ହେଲା ଯାହାର ବୁଦ୍ଧି ଧୁନ୍ଦୁଲି ଯାଇଛି, ଯାହାର ବୁଦ୍ଧିରେ ବିଶେଷ କରି ନିଶା ରହିଯାଇଛି। କିନ୍ତୁ ଦେଖିବେ ଆପଣମାନେ ବି ନିଜକୁ ନିରୀକ୍ଷଣ କରନ୍ତୁ, ଯେତେବେଳେ ଯେଉଁ ଘରକୁ ଆପଣ ଯିବେ, ସବୁଠାରୁ ସଂସାରର ବୃଦ୍ଧି ଘଟିଥାଏ ନାରୀମାନଙ୍କ ଠାରୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସଂସାରର ବୃଦ୍ଧି ଘଟେ କାହିଁକି ନା ଯେତେ ଲୋକ ଆସିଲେ ସମସ୍ତଙ୍କୁ ବ୍ୟବହାର ଦେବାରେ ଏକ୍ସପର୍ଟ। ବୋଲ ଭକ୍ତ ବତ୍ସଲ ଭଗବାନ କି। ନଦେଲେ କରିବ କିଏ? ହେଁ, ଫୋନରେ ମଧ୍ୟ ଟିକେ ଚିହ୍ନା ପରିଚୟ ହେଇଗଲା ମାନେ ସାଙ୍ଗ ହେଇଯିବ, ସାଥୀ ହେଇଯିବ। ବଢ଼ିବାରେ ଏକ୍ସପର୍ଟ, କିନ୍ତୁ ନିଭେଇବାରେ ପୁଣି ହେବା କଥା। କିନ୍ତୁ କ'ଣ ଆମକୁ ନିଭେଇବା ଅଛି ତାହା ବିଚାର ଯୋଗ୍ୟ। ଆତ୍ମଦେବଙ୍କର ସହିତ ଧୁନ୍ଦୁଲିଙ୍କର ସବୁକିଛି ଠିକ୍ ଥିଲା, କିନ୍ତୁ ମନରେ ଧୁନ୍ଦୁଲିଙ୍କର ଇଚ୍ଛା କ'ଣ ଥାଏ? ସବୁବେଳେ ଗୃହ ଜଞ୍ଜାଳ, ସଂସାର, ଘର ଦ୍ୱାର, ଏଇଟା ଆଣ ସେଇଟା ଆଣ, ନାନା କିଛି ନାହିଁ, କେବଳ ନିଜର ସଂସାର ଘରକୁ ଦେଖିକିରି ସେ ରହୁଥିଲା। ପତି ଏତେ ବଡ଼ ବିଦ୍ୱାନ, ଏଇ ଜ୍ଞାନ କେବେ ମଧ୍ୟ ଧୁନ୍ଦୁଲି କରିନଥିଲା। ଯାହାର ଫଳସ୍ୱରୂପ ଆତ୍ମଦେବ ମଧ୍ୟ ଦେଖିଲେ ଯେ ବିଚାରୀକୁ କହିଲେ କ'ଣ କରିବା, ହେଁ କରିଲେ କ'ଣ କରିବା। କାହିଁକି ଦେଖନ୍ତୁ ଏ କଥା କୁହାଯାଉଛି, ଆଜି ଆତ୍ମଦେବ କଲ୍ୟାଣ କରିନେଲେ, ଅଥଚ ଧୁନ୍ଦୁଲି ଅବସ୍ଥାରେ ପଡ଼ିଛି। କାହିଁକି ତାର ବିଚାର କୁହାଯାଉଛି ଯେ ଧୁନ୍ଦୁଲି ଯଦି ମନେ କରନ୍ତୁ ବିଶ୍ୱାସର ସହିତ ନିଜର ପତିଙ୍କର ପାଦରେ ପାଦ ଦେଇ ଯଦି ସେ ଚାଲି ଯାଇଥାନ୍ତା କିମ୍ବା ତାଙ୍କର କଥା ଅନୁସାରେ ମାନିଥାନ୍ତା, ସାମଞ୍ଜସ୍ୟ ଭାବନା ଥିଲେ ଗୋକର୍ଣ୍ଣଙ୍କର ଉପଦେଶ ପାଇଲା ମାତ୍ରକେ ଧୁନ୍ଦୁଲିକୁ ମଧ୍ୟ ଆତ୍ମଦେବ ନେଇଥାନ୍ତେ। କିନ୍ତୁ ଆତ୍ମଦେବ ଜାଣିଛନ୍ତି ଯେ ମୋ ସ୍ତ୍ରୀ ଘର ଦ୍ୱାର କାମରେ, ସଂସାର କାମରେ ଏକ ନମ୍ବର, କିନ୍ତୁ ପରମାର୍ଥ କର୍ମରେ ଜିରୋ। ସେଥିପାଇଁ ପରମାର୍ଥ କର୍ମରେ ଯଦି ନଥିବ, ଆଉ ଯଦି ପତି ସାଙ୍ଗରେ ଯଦି ବନଗମନ ପଲେଇଯିବ ବା ଜଙ୍ଗଲକୁ ପଲେଇଯିବ, ସେଠି କ'ଣ କରିବେ? ସେଠି ମଧ୍ୟ ଏଇ ଘର ସେଇ ଘର। ଯାହାର ଫଳସ୍ୱରୂପ ମନରେ ସାମଞ୍ଜସ୍ୟ ନଥିବାରୁ ଧୁନ୍ଦୁଲି ରହି ହିଁ ଗଲେ। ଆଉ ଭକ୍ତମାନେ କ'ଣ କରନ୍ତି? ଭଗବାନଙ୍କର ସହିତ ବିଶେଷ ଭାବରେ ବିବାହ କରନ୍ତି। ବିବାହ ମାନେ ବିଶେଷ ଭାବରେ ବାହି ନିଅନ୍ତି ଭକ୍ତମାନେ, ସମ୍ବନ୍ଧ ରଖନ୍ତି। ଆଉ କେମିତି ସମ୍ବନ୍ଧ ରଖନ୍ତି? ଆପଣ ନାଁ ଶୁଣିଥିବେ, ଭକ୍ତମାନଙ୍କର ନାମ ଭିତରେ ଗୋଟେ ଭକ୍ତ ଅଛନ୍ତି ଶ୍ରୀ ବୃତ୍ରାସୁରଜୀ ମହାରାଜ। ବୃତ୍ରାସୁର, ଯିଏକି ଷଷ୍ଠ ସ୍କନ୍ଧର ଚରିତ୍ର ବୃତ୍ରାସୁର, ସେ ଭଗବାନଙ୍କର ପରମ ଭକ୍ତ ଥିଲେ। ଆଉ ସେ କ'ଣ କହିଲେ? ଭଗବାନଙ୍କର ସହିତ ସାମଞ୍ଜସ୍ୟ ଯେମିତି ରଖାଯାଏ, ଠିକ୍ ସେମିତି ପତି ପତ୍ନୀ ଭିତରେ ମଧ୍ୟ ସାମଞ୍ଜସ୍ୟ ହେବା କଥା। ସାମଞ୍ଜସ୍ୟ ମାନେ ବୁଝିଲ? ପତି ଯେଉଁଟା ଖାଉଥିବେ ପତ୍ନୀ ବି ଖାଇବା ପାଇଁ ସେଟା ଭଲ ପାଉଥିବା କଥା। ପତି ଯେଉଁ ରାସ୍ତାରେ ଚାଲି ଯିବାକୁ କହିବେ, ପତ୍ନୀ ମଧ୍ୟ ସେଇ ରାସ୍ତାରେ ଯିବାକୁ କହୁଥିବା କଥା। ପତି ଯେମିତି ବସ୍ତ୍ର ପିନ୍ଧୁଥିବେ, ପତ୍ନୀ ମଧ୍ୟ ସେଇ ଅନୁରୂପରେ ବସ୍ତ୍ର ପିନ୍ଧୁଥିବା କଥା। ତ କହିବାର ମାନେ ସବୁଥିରେ ସାମଞ୍ଜସ୍ୟ ମାନେ ଗୋଟେ ପ୍ରକାର କୁହାଯାଏ ମ୍ୟାଚ୍ କରୁଥିବା କଥା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ବୃତ୍ରାସୁର କହୁଛନ୍ତି ନିଜର ଭଗବାନଙ୍କର ସହିତ କେମିତି ଭାବନା କରିବା କଥା, ପରମାର୍ଥରେ ଯଦି ଯିବାକୁ ଅଛି ତାହେଲେ କେମିତି କ'ଣ କରିବା କଥା। ବହୁତ ବଢ଼ିଆ କଥା କହୁଛନ୍ତି ବୃତ୍ରାସୁରଜୀ ମହାରାଜ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ନ ନାକପୃଷ୍ଠं ନ ଚ ପାରମେଷ୍ଠ୍ୟं ନ ସାର୍ବଭୌମं ନ ରସାଧିପତ୍ୟं ନ ଯୋଗସିଦ୍ଧିର୍ ଅପୁନର୍ଭବं ବା ସମଞ୍ଜସତ୍ୱା ବିରହୈୟକାଙ୍କ୍ଷେ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ,
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆଜି କହୁଛନ୍ତି ସମଞ୍ଜସତ୍ୱା ବିରହୈୟକାଙ୍କ୍ଷେ। ପତି ଠାରୁ ପତ୍ନୀ କ'ଣ ଚାହେଁ? ପତି ଠାରୁ ପତ୍ନୀ କ'ଣ ଚାହେଁ କହିଲେ କେବଳ ଟିକେ ସୁନ୍ଦର ଭାବରେ ଖାଲି ହସି ଦିଅ ମୁହଁରେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପତ୍ନୀକୁ ଯେତେ ଗହଣା ଗାଣ୍ଠି ଯେତେ ଯାହା ଦେବ, ଆଉ ପତି ଯେତେ ବଡ଼ ମୁହଁ ଫୁଲେଇଥିବ ତାହେଲେ ମଧ୍ୟ ପତ୍ନୀକୁ ଭାରି ଦୁଃଖ। ସେଥିପାଇଁ ପତ୍ନୀ ଆଶା କରେ, ଯେହେତୁ ସେ ନାରୀ ହୃଦୟ, ସରଳ ହୃଦୟ, ପତ୍ନୀକୁ ଯଦି ମିଠା ମିଠା କଥା ଟିକେ କହିଦିଅ କିମ୍ବା ସୁନ୍ଦର ଭାବରେ ତାର ମନ ଅନୁରୂପରେ କିଛି ଯଦି କ୍ରିୟା କରିଦିଅ, ସେ ଟିକିକ ପାଇଁ ସେ ବିଚାରୀ ସବୁବେଳେ ପଛେ ପଛେ ଧାବମାନ ହୋଇଥାଏ। ଯେମିତି ପକ୍ଷୀମାନେ ଯେମିତି ସେ ଯେଉଁ କହନ୍ତି ମର୍କଟମାନେ ଯେମିତି ମଦାରୀର ପଛେ ପଛେ ଯାଆନ୍ତି, ସେମିତି ପତ୍ନୀ ମଧ୍ୟ ସେମିତି ଯାଏ, ଯିବା କଥା। କହିବାର ଉଦ୍ଦେଶ୍ୟ ହେଲା କ'ଣ? ଏଠି ପତ୍ନୀ ଚାହେଁ ନାହିଁ। ଯେଉଁମାନେ ସାଧ୍ୱୀ, ଯେଉଁମାନେ ସଦାଚାରୀ, ଯେଉଁମାନେ ଭଗବତ ପ୍ରାପ୍ତି କରିବାର ଇଚ୍ଛା କରନ୍ତି ଆଉ କହନ୍ତି ଯେ ନା, ମୋ ପତି ଯେଉଁ ରାସ୍ତାରେ ଯାଉଛନ୍ତି ଠିକ୍ ଯାଉଛନ୍ତି, ମୁଁ ତାଙ୍କ ପଛେ ଯିବି, ଏଇ ଭାବନା ଯଦି ଆସିଯାଏ ତାହେଲେ ପ୍ରକୃତରେ କ'ଣ ହୁଏ? ନନାକ ପୃଷ୍ଠମ, ପତି ଯଦି ଜଙ୍ଗଲକୁ ଗଲେ ମଧ୍ୟ ମୁଁ ଜଙ୍ଗଲକୁ ଯିବି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଆତ୍ମଦେବ ଜାଣିଥିଲେ ମୁଁ ଜଙ୍ଗଲକୁ ଯିବି, ଧୁନ୍ଦୁଲି ଯିବ କି? କହିବେ ନା, ଯେ ଫଲଟେ ଖାଇପାରିଲା ନାହିଁ, ଯେ ଫଲଟେ ଖାଇପାରିଲା ନାହିଁ ସେ ଜଙ୍ଗଲକୁ ଯିବ କେମିତି? ଆତ୍ମଦେବ ସବୁ ଦୃଷ୍ଟି ନିରୀକ୍ଷଣ କଲେ ଯେ ପ୍ରକୃତରେ ମୋ ସହିତ ପାଦରେ ପାଦ ମିଶାଇ ଯାଇପାରିବ ନାହିଁ। ସେଥିପାଇଁ ହେ ଭଗବାନ, ଆତ୍ମଦେବ ମଧ୍ୟ ଗଲା ସମୟରେ ଧୁନ୍ଦୁଲି ପ୍ରତି କାମନା କଲେ ଯେ ହେ ଭଗବାନ, ଆପଣ ତାର ଉଦ୍ଧାର କରନ୍ତୁ। ଏତିକି କହି ତାଙ୍କର ସଦ୍ଗତି ହେଇଗଲା। ଏବେ ରହିଗଲା କେବଳ ଧୁନ୍ଦୁଲି।